ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ମୁଇଁ ସୁବର୍ଣ୍ଣା ସ୍ୱାଗତ କରୁଛେଁ ଆପଣମାନଙ୍କୁ ଆମର ଚ୍ୟାନେଲ୍ ଦିଶା ସମ୍ବଲପୁରୀ ବ୍ଲଗ୍କେ। ଏଇଟା ହଉଛେ ନୂଆଁଖାଇ ବାସି ଦିନର ଭିଡ଼ିଓ। ସମସ୍ତେ କମେଣ୍ଟ କରୁଛନ୍ ଯେ ଦିଦି ହେନ୍ତା ପୁରୁଣା ଭିଡ଼ିଓ ନେ ଦିଅ, କିଏ ବୋଲେ ମ୍ୟାଡ଼ାମ୍ ହେନ୍ତା ପୁରୁଣା ଭିଡ଼ିଓ ନେ ଦଉନ୍, ଏନ୍ତା ନାଇଁ କରୁନ୍, ସେନ୍ତା ନାଇଁ କରୁନ୍। ବହୁତଟି ଆସିଲାନ ନୂଆଖାଇ ଭିଡ଼ିଓଟେ ମୁଇଁ ପୋଷ୍ଟ କରିଦେଲି କି। ବାକି କାଁ କର୍ମି କହ, ମୋର୍ ମେନ୍ ପ୍ରୋବ୍ଲେମଟା ପୁରା କାଣା କହେମି କି ମୋର୍ ଭଏସ୍ଟା। ମୁଇଁ ତାର୍ ମାନେ ଆଜି ଭିଡ଼ିଓ ସୁଟ୍ କଲି ଆଉ କାଲ୍କେ ଗୁଟେ କେନ୍କେ ଯଦି ପଲେଇଗଲି ବୋଲେ ସେ ଭିଡ଼ିଓଟା ଭଏସ୍ ଓଭର୍ ଦେବାର୍କେ ମତେ 3-4 ଦିନ ଲାଗିଯାଉଛେ, ବୋଲେ ସେଟା ମେକଅପ୍ ନାଇଁ ହେଇପାରବାର୍। ତ ଆଗ୍କେ ମୁଇଁ ସବୁ କିଛି ଆପଣମାନଙ୍କୁ ବତଉଛେଁ, ଭିଡ଼ିଓଟା ଟିକେ କଣ୍ଟିନ୍ୟୁ ଥାଉନ୍। କାଣା କରି ସାରିଲନ?
ବରା।
ଆଉ?
ବରା ଆଉ ପକୁଡ଼ି।
ପକୁଡ଼ି, ଚନାଚୁର। ବୋଲେ ଏଇଟା କେହିଁ ହେଇଛୁ? କେହିଁ ହେଇଛୁ? ଯା, ଆମେ ନାଇଁ ଯାଉছি ନା ତୁମର ଘରକେ। ପଲାମୁ ତ? ଆମେ ବିଜେପୁର ପଲାମୁ ତ? କଣ କେହିଁ ହେଇଛୁ? କାଁ କରବାର୍ ଲାଗି? କାଣା କରିଛ ଯେ? ଆଜ୍ କାଣା ଏ? ଆଜ୍ କାଣା ଦିନ ଏ? କାଲ୍ ନୂଆଖାଇ ଥିଲା, ଆଜ୍ କାଣା ଏ?
ବାସି।
ବାସି ଖାଏମା ଖସି।
ଖସି ନାଇଁ, ମାଂସ।
ମାଂସ? କ୍ୟା ମାଂସ?
ମେଲଛା ମାଂସ।
ମେଲଛା ମାଂସ ଖେମା।
2 କେଜି।
2 କେଜି ଆନଲ ନ?
ଆନମୁ।
ଆନବ ଏନ୍ତା।
ବାପା କହିଛନ୍।
ଆମେ ନାଇଁ ଖାଉନ ବୋ, ଆମେ ପଲାମୁ ନ।
ଖାଇବ।
ନାଇଁ ବୋ।
ଖାଇବ। ଖାଇବ କି?
ତୁଇ ତ ହେ ପଇସା ଧରିଛୁ ଯେ ଗୁଟେ ବି ନାଇଁ ଦେବାର୍ ବୋ ମତେ।
ନକଲିଟିଆ।
ହଁ, ନକଲିଟା। ଭଲ ଅଛି। ଇଏ ବୁଆ ସରିଯିବା। କାଁ କର୍ମା, ସରିଗଲା, ଚାହା ଟିକେ ପିଇମୁ। ଶୁଇଛି ତାହେଲେ ଦେଖ। ସାଇଁ ଯେ ଡାକି ଆଉ ଇଏ ଶୁଇଛି ତାଲି। ରାତି ସେମାନେ ରହିଲେ ବୋଲେ ଏଇଟା ହେଥିର୍ ଲାଗି ବେଲ୍ ହେଲା ବେଲେ ଶୁଇଛି। ଅଢ଼େଇ କେତେ ବଜେ ଶୁଇଲୁ ରେ? 3 ବଜେ ଶୁଇଲୁ କି 3:30? 3। ତ ଫ୍ରେଣ୍ଡସ୍, ଇଟା ମୁଇଁ ପୂଜା ପାଠ ସାରିଦେଲିନ ଆଉ ମୋର୍ ମହାପ୍ରଭୁ କେତେ ସୁନ୍ଦର ପୁରା ଫୁଲେ ଫୁଲେ ସଜେଇ ଦେଇଛେଁ, ଦେଖି ପାରୁଥିବେ ଆପଣମାନେ। ତ ଏଇଟା ମୁଇଁ ପଲେଇ ଆଇଲି ମୋର୍ ବାବା ଶ୍ୱଶୁର ଘରକେ ଫେରିକି ଆଜ୍ଞା ନୂଆଖାଇ ବାସି ଡାକିଥିଲା ମୋର୍ ନାତି, ବୋଲେ ଇତାର ଦାଦା, ଏଇଟା ହଉଛେ ସାନଟା, ଏଇଟା ମୋର୍ ସାନ ନାତି ସମଘରନ। ତ ଇ ବି ରାପି କରି ହେଇକରି ପୁରା ରେଡ଼ି ଆଉ ମୁଇଁ ବି ରାପି ହେଇକରି ପୁରା ରେଡ଼ି। ତ ଇନୁ କଥା ଲାଗୁଥିଲି ଯେ ଆମେ ଦୁଇ ଜଣ ରେଡ଼ି ହେଇଗଲୁନ ବଲିକରି। ଆଉ ଆଜିକା କରାହେଇଛେ ସକାଲେ ଚାଉଲ ବରା ଆଉ ପକଡ଼ି ଛନା ହେଇଛେ, ଯେନ୍ଟାକି ଦିଆ ହେଇଛେ, ଦେଖିପାରୁଥିବେ ଆପଣମାନେ, ଜେଣ୍ଟସମାନଙ୍କୁ ସମସ୍ତଙ୍କୁ ଦିଆହେଇଛେ, ପଛେ ଆମେ ଖାଇମୁ। ଆଉ କହେମି ହେଟା ଭଏସ୍ ଓଭରଟା ଦେବାଟା ଏଥିର୍ଲାଗି ପ୍ରୋବ୍ଲେମ୍ ହଉଛେ, କାହିଁକି ମୋର୍ ଭଏସ୍ଟା କିନି ବସି ଯାଉଛେ ଟିକେ। ଯଦି ମୁଇଁ କାହାରନୁ କଥା ଲାଗିଦେଲି ବେଲେ, ଭଲ୍ କରି କଥା ଲାଗଲି ବେଲେ କିନି ସେଟା ଗଲା। ରଡ଼ି କରି ନେ କଥା ଲାଗିଲେ ବି କିନି, ମୋବାଇଲରେ ଯଦି ବି କଥା ଲାଗିଲେ କିନି ଗଲା, ସେଟା ଭଏସ୍ ପୁରା ବସି ଯାଉଛେ। ତ ସେଟା ବି ପ୍ରୋବ୍ଲେମ୍ ହେଇଯାଉଛେ, ହେଥିର୍ଲାଗି ମୁଇଁ ଦେଇ ନାଇଁ ପାରବାର୍ କିଛି ଭଏସ୍ ଓଭର୍ କି ଭିଡ଼ିଓ। ଟିକେ ଆଡ଼ଜଷ୍ଟ କରିବେ, ମୁଇଁ ଦେବାର୍କେ ଫୁଲ୍ ପୁରା ଚେଷ୍ଟା କରମି ଏଥର ରେଗୁଲାର ଭିଡ଼ିଓ। ତ ମାଂସ ଅନା ହେଇଥିଲା, ରାନ୍ଧି ବାଢ଼ି କରି ଖାଇଲୁ। ତାପରେ ଏଇଟା ଆଜ୍ଞା ଆଣିଦେଲେ ମୋତେ ପାନ୍ ଆଣିଦେଲି, ତିନିଟା ପାନ୍ ଆଣିଦେଲି, ଯେନ୍ଟାକି ମୋର୍ ଜେଠାନମାନଙ୍କୁ ଯୁଡ଼େ ଆର୍ ମୋତେ ଗୁଟେ। ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆଉ ଟାଇମ୍ ହେଇଗଲାନ କେତେ କମି, 5:30 ହେଲାନ। ଆଉ ଇନିକେ ଦେଖ କେନ୍ତା ଖରା ପଉଛେ। ବୋଲେ ଝରକାଟା ଯଦି ଓଡ଼େଇ ଦେଲା କିନି ପୁରା ଖରା ପୁରା ଘରକେ ପାଇବା। ତ ଏତ୍କିରି ଖରା ଅଛେ ତାଲି। ଆଉ ଆମେ ପଲେଇ ଆସିଲୁନ ଆଜି, ମଝି ଘରେ ଖାନା ପିନାଟା କରିଦେଲୁ। ଆମେ ଭିଡ଼ିଓ ଫିଡ଼ିଓ କିଛି ବି ନାଇଁ କରିନ, ଖାଲି ଖାନା ପିନା କଲୁ ଆଉ ସାଙ୍ଗେ ସାଙ୍ଗେ ବାହାରି କରି ପଲେଇ ଆସିଲୁ। ଆଉ ଦିଶା ଯିବା ଟ୍ୟୁସନ୍, ତ ହେଥିଲାଗି ବୋଲିକରି ପଲେଇ ଆଇଲୁ। ଇହାଦେ ବନଉଛେଁ ଚାହା ଟିକେ, ଆଉ କପଡ଼ା ଲତା ପୁରା ସବୁ ରଖବାର୍ ଅଛି। ସବୁ ଜିନିଷ୍ କାମ୍ ଇହାଦେ ସବୁ ପୁରା ବାକି ଅଛେ। କର୍ମା, କାଣା କାଣା କର୍ମା ଦେଖମା। ପୁରା ହଇରାଣ ପୁରା ଲାଗୁଛେ, କିଛି କାମ୍ ନାଇଁ କରି ବାକି ହଇରାଣ ଲାଗୁଛେ। ତ ଚାଲୁନ୍, ଭିଡ଼ିଓ କେତେ ଦୂର କାଣା ସେୟାର କରିପାରସି ମୁଇଁ ଆପଣମାନଙ୍କୁ ସେୟାର କରମି, ଭିଡ଼ିଓରେ କଣ୍ଟିନ୍ୟୁ। ତ ଦେଖୁନ୍ ଫ୍ରେଣ୍ଡସ୍, କେନ୍ତା ପୁରା ପକା ହେଇଛେ ଯେ କେନ୍ ଲାଗି କିନି ଘର୍ ସଫା କରାହେଇଥିଲା, ବାସନ ପତର କିନି ମୁଇଁ ଉପରେ ଥୋଇ ଦେଇଥିଲି ଆଉ ସବୁ ଘରକେ ପୁରା ପୁଛି ପୁଛା ଦେଇଥିଲି। ତାପରେ ଆସ୍ଲା ବେଲେ ପୁରା କେଚକେଚା ହେଇଗଲା ସାଙ୍ଗେ ସାଙ୍ଗେ। ତ ଇହାଦେ ମୁଇଁ କିନି ଚାଉଲ୍ ଆଉ ଦାଏଲ୍ ବସେଇ ଦେଇଛେଁ। ସେତେ ଭିତରେ ମୁଇଁ କିନି ସବୁ ଘରର୍ କାମ୍ ଧାମ୍ ସାର୍ମି ବୋଲିକରି ଭାବିଛେଁ। ଯେନ୍ତା କେଚକେଚା ହେଇଛେ ଯେ ମତେ ନିଜକେ ନିଜ୍ ଇରିଟେଟ୍ ଲାଗୁଛେ। ଆଉ ନୂଆଖାଇକେ କିନି ଏନ୍ତା ହିଁ ହେସି ନ, ସଫା ସୁତର୍ କରି କରି ଗୁଟେ ଜାଗାକେ ଯିବ ବେଲେ କିନି କେଚକେଚା ହିଁ ହେସି। ଆଉ ବୋଲେ ମଜା ଘଷା ତ ସବୁ ସରିଯାଇଥିଲା, ବାକି ରଖା ରଖିଟା ମୋର୍ କିଛି ବି ନାଇଁ ସରିଥାଇ। ତ ମୁଇଁ ଭାବ୍ଲି ସବୁ ରଖା ରଖି କରିଦେସି ଆଉ ପୁରା।
5 ମିନିଟ୍ରେ ରେଡ଼ି କରିଦେଲି। ମୋର୍ ଭାତ ଚାଉଲ ଲଗେଇଛେ ମୁଇଁ, ଭାତ ନାଇଁ ହେବାର୍ ଭିତରେ ମୁଇଁ ସବୁ କାମ ସାରିଦେମି। ତ ଫାଷ୍ଟରୁ କିନି ମୁଇଁ ଯେନ୍ ବାସନ ପତର ମାଜିଥିଲି, ସେ ବାସନ ପତରକେ ରଖବାରେ ମୁଇଁ ଲାଗି ପଡ଼ିଛେନ। ଆଉ ଗୁଟେ ଡାଲାରେ ଯେନ୍ଟାକି ବଡ଼ ବଡ଼ ସାମାନ ରଖ୍ଲି, ଯେନ୍ଟାକି କମ୍ ୟୁଜ୍ ହେସି, ଆଉ ଛୋଟ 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 ସାମାନ ଯେନ୍ଟାକି ମୁଇଁ ଇ ଡାଲାରେ ରଖ୍ଲି, ଯେନ୍ଟାକି ବେଶୀ ୟୁଜ୍ ହେସି। ଟିଫିନ୍ ଡବା ମାନେ ସବୁ ଖାପି ଖାପି କରିକିନି ମୁଇଁ ରଖିଦେଲି। ଆଉ ବି ଅଛେ ଟିଫିନ୍, ବାକି ସେଟା ଗୁଟେ ରଖିଦେଇଛେ। ଆଉ ମସଲା ଡବା, ସେ ନୁନ୍ ନୁନା, ଇ ସବୁ ଜିନିଷ୍ ମାନେ ପୁରା କେତେ କେଚକେଚା ହେଇଥିଲା ଯେ ନାଇଁ କହନ। ମୁଇଁ କିନି କେନ୍ତା କର୍ମି, ମୁଇଁ ରାନ୍ଧସି, କେଚକେଚା କରିଦେସି, ଫେର୍ ରାନ୍ଧି ସାରିଲେ ଫେର୍ ହେତିକି ସଫା କର୍ସି। ତ ରାନ୍ଧ୍ଲା ଟାଇମ୍ରେ ମୋର୍ଟା ବହୁତ କେଚକେଚା ହେଇଥିସି, ଫେର୍ ସଫା ସମସ୍ତଙ୍କରଟା, ମୁଇଁ କାଣା ସମସ୍ତଙ୍କରଟା। ରନ୍ଧା ବଢ଼ା କଲା ବେଲ୍କେ ହରବରେ ତରବରେ ରନ୍ଧା ବଢ଼ା କର୍ବ ନା, ହେଥିର୍ଲାଗି ବୋଲିକରି ହେନ୍ତା ହେସି। ତ ସବୁ ଜିନିଷ୍ ତ ରଖା ସୁଖା ଆମକୁ ହିଁ କରବାର୍ ଅଛି। ଆମେ ଅସ୍କଟ କର୍ସୁଁ, ଆମେ ହିଁ କର୍ସୁଁ। ସମସ୍ତଙ୍କର୍ ଘରେ ଛୁଆ ପିଲା ଇଟା ମାନେ ସମସ୍ତେ କେଚକେଚା କର୍ସନ୍, ବାକି ଆମର୍ ଘରେ ଛୁଆ ପିଲା କିଏ ନାଇନ। ମୁଇଁ ହିଁ କେଚକେଚା କର୍ସି ଆଉ ମୁଇଁ ହିଁ ସଫା କର୍ସି। ଆଜ୍ଞା ବି ନାଇଁ କରନ୍ କି କେହି କରି ନାଇଁ ଦିଅନ୍, ମଇଲା ନାଇଁ କରନ୍ କି ସଫା ନାଇଁ କରନ୍। ମୁଇଁ ମଇଲା କର୍ମି, ମୁଇଁ ସଫା କର୍ମି, ଏନ୍ତା। ତ ଯେତେ ସାମାନ ନେଇଥିଲୁ, ନୂଆଖାଇକେ ନେଇଥିଲୁ, ଆପଣମାନେ ଭିଡ଼ିଓ ଦେଖିଥିଲେ ଗୋଟେ ଦୁଇଟା ଆଗର ଭିଡ଼ିଓ, ଗଣେଶ ପୂଜାର ଭିଡ଼ିଓରେ। ତ ଇଟା ଯେତେ ରହିଯାଇଥିଲା କିନି ସବୁ ସାମାନକେ ଫେର୍କେ ମୁଇଁ ପେଟିରେ ଭରି ଦଉଛେଁ। ହେଲେ ବେଶୀ ସାମାନ କିଛି ହେନ୍ତା ନାଇଁନ, ତେଲ୍ ଟିକେ ଅଛେ, ତେଲ୍ ପ୍ୟାକେଟ୍ଟେ ଅଛେ, ଆଉ କାଣା କହେସନ୍ କି ଖିରି ଚାଉଲ, କାଜୁ କିସମିସ୍, ଏସବୁ ଜିନିଷ୍ ବୋଲେ ଆମେ ଘରେ ଏକ୍ସଟ୍ରା ରାନ୍ଧମୁ ବୋଲିକରି ଆନିଥିଲୁ। ତ ସେଟାକେ ମୁଇଁ ରଖିଦେସି ବୋଲିକରି ଭାବଲି। ଆଉ ସବୁ ଯାହା ବେଗ୍ ପତର୍ ଥିଲା, ଫେର୍ ସେ ବେଗ୍ ମାନକୁ ସବୁ ମୁଇଁ ବାହାର କଲି, କପଡ଼ା ଲତା ଯେତେ ଅଛେ ସବୁ ବାହାର କଲି। ମୋର୍ ଟ୍ରାଇପଡ଼୍ଟା ବହୁତ ଛୋଟ୍ ଅଛେ। ମୁଇଁ କିନି ଟ୍ରାଇପଡ଼୍ଟେ ମଗାମି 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 ବୋଲୁଛେଁ, ମଗେଇ ନାଇଁ ପାରବାର୍। କେନ୍ ଗାଁ ଇଆଡ଼କେ ସିଆଡ଼କେ ସିଆଡ଼କେ ଇଆଡ଼କେ ହଉଛେନ କିନି, ହେଥିର୍ଲାଗି ବୋଲିକରି କିନି ମୁଇଁ ଭାବୁଛେଁ ଯଦି ମୁଇଁ ପଲେଇ ଯିମି ଆଉ ଆସି ପକାଲା ବୋଲେ କିଏ ରଖ୍ବା ବୋଲିକରି ମୁଇଁ ନାଇଁ କର୍ବା। ଆଉ ଇଟା ଦେଖୁନ୍, ମୋର୍ କ୍ଲେଚର୍ଟେ କେତେ ସୁନ୍ଦର କ୍ଲେଚର୍ଟେ, ପୁରା 100 ଟଙ୍କା ଦେଇଥିଲି କ୍ଲେଚର୍ଟେ। ଆଉ ଇ ସାମାନ ନିଆ ଅନାରେ କିନି ଭାଙ୍ଗିଗଲା। ମନେ ଦୁଃଖ ଥିଲା ବେଲେ ହସିକରି ଭିଡ଼ିଓ ବନାବାର୍କେ ପଡ଼ୁଛେ। 100 ଟଙ୍କାର କ୍ଲେଚର୍ଟେ ଭାଙ୍ଗିଗଲା ବେଲେ ମନ ଦୁଃଖ ନାଇଁ ଲାଗେ? ମୁଇଁ ଥରେ ନ ମାତ୍ର ପିନ୍ଧିଛେଁ, ଡବଲ୍ ବି ନାଇଁ ପିନ୍ଧବାର୍ ତାଲି। ତ ଇଟା ଦେଖୁନ୍, ଘର ଦ୍ୱାର ସବୁ ସଫା କରି ସାରିଲି, ପୁରା କ୍ଲିନ୍ କରିଦେଲି। ଇନୁ କେତେ ସାମାନ ଥିଲା ଆପଣମାନେ ଦେଖିଥିଲେ। ତ ଏନ୍ତା ପୁରା ସାମାନ ସବୁ ରଖି ରୁଖା ଦେଲି, ପୁରା ସଫା ଲାଗଲା। ଆଉ ଇଆଡ଼େ ଆଜ୍ଞା ବି ବସିକରି କାଣା କାଣା ସିଆଡ଼େ କରୁଥିଲେ। ଇଟା ଦେଖୁନ୍, ବେଡ୍ ବି ପୁରା ଚହତି ଦେଇଛେ, କପଡ଼ା ଲତା ସବୁ ଚହତିଲି। ଆଉ ର ଟିକେ ବସେ। ଆଉ ମୁଇଁ ଯେନ୍ ବି କାମ କରି ସାରିଲେ କିନି ମୋବାଇଲ୍ ଟିକେ ଦେଖ୍ସି। ମୋବାଇଲ୍ ଟିକେ ମତେ କିନି ଦେଖବାଟା କାଣା ନିଶା ହେଇଗଲାନ, ଟିକେ ବଢ଼ିତେଲ୍ ବଢ଼ିତେଲ୍ ଯାଉଛେ ଦେଖବାଟା। ତ ସେଟାକେ ଟିକେ କମ୍ କରି କରି କିନି ଭିଡ଼ିଓ ଫିଡ଼ିଓ ଟିକେ ଧ୍ୟାନ ଦେଲେ ହେବା ବୋଲିକରି ମୁଇଁ ଭାବୁଛେଁ। ଦେଖୁଁ, ଧ୍ୟାନ ଦେମି ବସି, ବାକି ଧ୍ୟାନ ନାଇଁ ଦେଇପାରେ, କାଁ କର୍ମା କହ। ତ ଦିଶା ଏଇଟା ଦେଖୁନ୍, ସେ କିନି ମ୍ୟାପ୍ଟେ ମୁଇଁ ତାର୍ ଲାଗି ଆନି ଦେଇଥିଲି, ଯେନ୍ଟାକି ସବୁ ଅଲଗା ଅଲଗା ରାଜ୍ୟ ମାନେ ଥିଲା, ସେଟାକେ ସେ ଲଟକାବାର୍ ଥିଲା ବେଲେ ଖେଲୁଥିଲେ ଦୁଇ ବାପ୍ ଝି। ତାପରେ ରାତି ମୁଇଁ ଭାବିଲି ଯେ କାଣା ରାନ୍ଧମି, କାଣା ରାନ୍ଧମି ବୋଲିକରି, ଆଉ ଏଇଟା ରାନ୍ଧୁଛେ ମୁଇଁ ହେଣ୍ଡୁଆ ପାତଲଘଟା। ତ ବହୁତ ଦିନ ହେଲାନ ମୁଇଁ ହେଣ୍ଡୁଆ ପାତଲଘଟା ନାଇଁ ଖାଇବାର୍ ତାଲି, ତ ଭାବିଛେଁ ଆଜକା ହେଣ୍ଡୁଆ ପାତଲଘଟା ରାନ୍ଧମି ବୋଲିକରି। ନୂଆଖାଇରେ ସାରୁ ହେଣ୍ଡୁଆ ରାନ୍ଧିଥିଲୁ, ବାକି ସେ ହେଣ୍ଡୁଆର ଟିକେ ମତେ ତାର୍ ଫ୍ଲେଭରଟା ଜନା ନାଇଁ ଗଲା। ତ ମୁଇଁ କହିଲି କି ଆଜ୍ଞାକୁ ମୁଇଁ ହେଣ୍ଡୁଆ ପାତଲଘଟା ଖାଇମି ଆଜିକା, ଦେଲା ହେଣ୍ଡୁଆ ପାତଲଘଟା କିଛି ନାଇଁ ରାନ୍ଧେ ବୋଇଲି। ବୋଇଲେ ଆଜ୍ଞା ହଁ ବୋଇଲେ। ତ ଫାଷ୍ଟ ତେଲ୍ ଦେଇ କରିକିନି ହେଣ୍ଡୁଆକେ ମୁଇଁ ଧୋଇ କରି ଭାଜିଦେଲି। ତାପରେ ଟିକେ ବାଗିର୍ ହେଇଗଲା ବେଲକେ ମୁଇଁ ତେଲ୍ ଟିକେ ଦେଇଦେଲି, ଫେର୍ ସାଇଡ଼୍ କରିଦେଲି ବୋଲୁନ୍ ତ। ବାକି ଉଲଚି ଦେଲେ ବି ହେସି, ଅଲଗେଇ କରି ଫେର୍ ତେଲ୍ ଦେଲେ ହେସି, ବାକି ମୁଇଁ ସାଇଡ଼୍ କରିଦେଲି। ତେଲ୍ ଦେଇଦେଲି, ସୋରଷୋ ଦେଇଦେଲି, ଲେସୁନ୍ ଟିକେ ବେଶୀ ଆଉ ମିର୍ଚା ଟିକେ ବେଶୀ ଲମ୍ବା ଲମ୍ବା କରି କାଟିଦେଲି, ଆଉ କିନି ସେତିନ୍ ଦେଇଦେଲି। ଆଉ ସବୁକେ ଫେର୍ ମିକ୍ସ କରି କରି ଭାଜିଦେଲି। ଭାଜି ଦେଇ ସାରିଲା ପରେ ଏଥିରେ ମୁଇଁ କିନି ଦେଇଦେଲି ପାତଲଘଟା, ଦୁଇଟା ପାତଲଘଟା ଦେଲି, ଯେନ୍ଟାକି ପୁରା ଛୋଟ ଛୋଟ କରି କାଟିଦେଲି। ପାତଲଘଟା ଦେଇ ସାରିଲା ଉପରେ ତାର୍ ଉପରେ ମୁଇଁ ନୁନ୍ ଦେଇଦେଲି, ଯେନ୍ଟାକି ଜଲ୍ଦି ସିଝବା ବୋଲିକରି। ମୋ ଟ୍ରାଇପଡ଼୍ ଥିଲେ ମୁଇଁ ଆପଣମାନଙ୍କୁ ରେସିପି ଗୋଟେ ସେୟାର କରିଥି, ବାକି କାଣା କରବ କହ, କିଛି କଥା ନାଇଁ, ଆନ୍ମା ରହ ଆନ୍ମା, ବାକି ରହିଲେ 2-4 ଦିନ ଘରେ ଆନ୍ମା। ତ ଇଟା ହଲ୍ଦି ବି ଦେଇଦେଲି। ହଲ୍ଦି ଦେଇ ସାରିଲା ପରେ ଜଷ୍ଟ ଟିକେ ବାଗିର୍ ପାଏନ୍ ଦେଲି। ବେଶୀ ଝୋଲ୍ କର୍ବା ନାଇଁନ, ପୁରା ଟିକେ ଚୁଟ୍ ଚୁଟ୍ ଚୁଟ୍ଟା ଖାଇଲେ ଭଲ୍ ଲାଗ୍ସି। ହେଣ୍ଡୁଆ ପାତଲଘଟା କେନ୍ତା ମିଠା ତ ହେନ୍ତା ଭଲ୍ ଲାଗ୍ସି। ଆଜିର ଭିଡ଼ିଓଟା ଏତ୍କି ହିଁ ଥିଲା। ମୋର୍ ହେଣ୍ଡୁଆ ପାତଲଘଟା କେନ୍ତା ଦିଶୁଛି ଯେ ଆପଣମାନେ କମେଣ୍ଟ କରି କରି ସିଓର କହିବେ।